ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଣ୍ଡୋନେସିଆ ଗସ୍ତର ପ୍ରଥମ ଦିନରେ ଆଜି ଜାକାର୍ତ୍ତାରେ ପହଞ୍ଚିଛନ୍ତି। ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ବିଣ୍ଟାଙ୍ଗ ଆଦିପୂର୍ଣ୍ଣ ସମ୍ମାନ ପଦକରେ ସମ୍ମାନିତ କରାଯାଇଛି। ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ମୋଦିଙ୍କୁ ସମ୍ମାନିତ କରିଛନ୍ତି। ଭାରତ ଇଣ୍ଡୋନେସିଆ ସେନାକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଯୋଗାଇବ ବୋଲି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଗୋଟେ ସମୟରେ ଗୁଗୁଲର ଚାକିରିକୁ ଟେକ୍ ଦୁନିଆର ସବୁଠାରୁ ସୁରକ୍ଷିତ ଓ ସମ୍ମାନଜନକ ଚାକିରି ବୋଲି ଧରାଯାଉଥିଲା, ଯେଉଁଠି ଲୋକେ କାମ କରିବାକୁ ପାଗଳ ହୋଇଯାଉଥିଲେ। କିନ୍ତୁ ଏବେ ସମୟ ବଦଳୁଛି। ଭଲ ପଇସା ଓ ସୁବିଧା ଥିବା ସତ୍ତ୍ୱେ ଅନେକ ଗୁଗୁଲ କର୍ମଚାରୀ ଚାକିରି ଛାଡ଼ି ଏଆଇ କ୍ଷେତ୍ରରେ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି। ଏହା ଟେକ୍ ଶିଳ୍ପରେ ବଦଳୁଥିବା କ୍ୟାରିୟର ଧାରାକୁ ସ୍ପଷ୍ଟ କରୁଛି। ହ୍ୱାଟ୍ସଆପ୍ର ଆସୁଥିବା ୟୁଜର ନେମ୍ ଫିଚରକୁ ନେଇ କେନ୍ଦ୍ର ସରକାର ସତର୍କ ହୋଇଛନ୍ତି। ଏହି ଫିଚର ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ କେନ୍ଦ୍ର ସରକାର ମେଟାକୁ ପୂର୍ବରୁ ନୋଟିସ୍ ଜାରି କରିଥିଲେ। ବର୍ତ୍ତମାନ କମ୍ପାନୀକୁ ଉତ୍ତର ଦେବା ପାଇଁ ଆଉ 3 ଦିନର ସମୟ ଦିଆଯାଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। ନୂଆପଡ଼ା ଜିଲ୍ଲା ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ ପାଟଧାରା ସଂରକ୍ଷିତ ଅଞ୍ଚଳରୁ ଏକ ବିପୁଳ ପରିମାଣର ମାଓ ଡମ୍ପ ଉଦ୍ଧାର କରିଛନ୍ତି। ନୂଆପଡ଼ା ପୋଲିସ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗୁଇନ୍ଦା ସୂଚନା ଆଧାରରେ ନୂଆପଡ଼ା ଜିଲ୍ଲା ସ୍ୱେଚ୍ଛାସେବୀ ବାହିନୀ ଏବଂ 19 ବାଟାଲିୟନ ସିଆର୍ପିଏଫ୍ର ଏକ ମିଳିତ ଟିମ୍ ଗଠନ କରାଯାଇଥିଲା। କଳାକାରରେ ଧଳା ଜର, ବାପ ପୁଅଙ୍କ ବ୍ରାଉନ ସୁଗର ବେପାର। ଭୁବନେଶ୍ୱର ମଇଁଷିଆ ଖାଲରେ ଅବକାରୀ ଟିମ୍ର ଚଢ଼ାଉ। ଦିନରେ ଗାଡ଼ିରେ ବ୍ରାଉନ ସୁଗାର ରଖୁଥିଲେ, ରାତି ହେଲେ ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ ବିକ୍ରି କରୁଥିଲେ। ଖବର ପାଇ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ମଇଁଷିଆ ଖାଲ ବସ୍ତିରେ ଚଢ଼ଉ କରି ବାପ ପୁଅ ଗ୍ୟାଙ୍ଗକୁ ଗିରଫ କରିଛି। ବାପା ପୁଅଙ୍କ ସହ ସହଯୋଗୀଙ୍କୁ ମଧ୍ୟ ଉଠାଇ ଆଣିଛି ପୋଲିସ। ଗିରଫ ବାପା ପୁଅ ବିଜୟ ମହାନ୍ତି ଏବଂ ଓମ୍ ପ୍ରକାଶ ମହାନ୍ତି ଜେଲରୁ ଫେରି ଏକ ସରକାରୀ ଆପାର୍ଟମେଣ୍ଟରେ ବେପାର ଚଳାଉଥିଲେ। ଦାମୀ କାରରେ ବୁଲି ବୁଲି ପୁଅ ବ୍ରାଉନ ସୁଗରକୁ ବିକ୍ରି କରୁଥିଲା। ସେମାନଙ୍କ ନିକଟରୁ ବିପୁଳ ପରିମାଣର ବ୍ରାଉନ ସୁଗର ଜବତ ହୋଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଏନ୍ଏସ୍ଜି କମାଣ୍ଡୋର ମକଡ୍ରିଲ୍। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଏନ୍ଏସ୍ଜି କମାଣ୍ଡୋ ଓ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ସହ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବାକୁ ମକଡ୍ରିଲ୍ କରାଯାଇଛି। ରଥଯାତ୍ରା ପୂର୍ବରୁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା, ଜନଗହଳି ନିୟନ୍ତ୍ରଣ ଏବଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏକ ବ୍ୟାପକ ମକଡ୍ରିଲ୍ କରାଯାଇଛି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଏବଂ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷା ପାଇଁ ଏହି ପ୍ରସ୍ତୁତି କରାଯାଇଛି। ମା ଭଟ୍ଟାରିକାଙ୍କ ପୀଠର ବେଳା ଛୁଇଁଲା ବନ୍ୟା ଜଳ। କଟକ ଜିଲ୍ଲା ବଡ଼ମ୍ବା ପ୍ରସିଦ୍ଧ ମା ଭଟ୍ଟାରିକା ପୀଠରେ ପହଞ୍ଚିଛି ବନ୍ୟା ପାଣି। ଆଉ 7ରୁ 8 ଫୁଟ ବନ୍ୟା ଜଳ ବଢିଲେ ମା ମନ୍ଦିର ଛୁଇଁବ। ଏନେଇ ଭଟ୍ଟାରିକାଙ୍କ ପୂଜକ ସମାଜ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିରରେ ପାଣି ପଶିଲେ ଅସ୍ଥାୟୀ ପୂଜା ମଣ୍ଡପକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ଲଗାଣ ବର୍ଷା ଓ ସହରାଞ୍ଚଳରେ ଜଳବନ୍ଦୀ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସଜାଗ ହୋଇଛନ୍ତି। ବଡ଼ ବଡ଼ ଡ୍ରେନ୍ କଡ଼ରେ ସୁରକ୍ଷା ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସହରାଞ୍ଚଳରେ ଥିବା ବିଭିନ୍ନ ନାଳର ମରାମତି କାମ ସହ ପଙ୍କ ଉଦ୍ଧାର ଏବଂ ସଫେଇ କାର୍ଯ୍ୟ ପ୍ରାୟ ସମାପ୍ତ ହୋଇଥିବା ସେ କହିଛନ୍ତି। ଅଲାରନାଥଙ୍କୁ ଦର୍ଶନ କଲେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି। ମହାପ୍ରଭୁଙ୍କ ଅଣସର ନୀତି ଚାଲିଥିବା ବେଳେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରିସ୍ଥିତ ପ୍ରସିଦ୍ଧ ଅଲାରନାଥ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ଅଣସରର ଅଷ୍ଟମ ଦିନରେ ଅପରାହ୍ନ ପ୍ରାୟ 12ଟା ସମୟରେ ରାଜ୍ୟପାଳ ମନ୍ଦିରରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଯାଇଥିଲା। ଚାର୍ଲସ ଡି କେଟଲାରଙ୍କ ଯୁଗଳରେ ବେଲଜିୟମ ଚଳିତ ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମଙ୍ଗଳବାର ପ୍ରି କ୍ୱାର୍ଟର ଫାଇନାଲରେ ସହ ଆୟୋଜକ ୟୁଏସ୍ଏକୁ 4-1 ଗୋଲରେ ହରାଇ ଏହି ସ୍ଥାନ ନିଶ୍ଚିତ କରିଛି। ୟୁଏସ୍ଏର ଏହି ପରାଜୟ ପରେ ୟୁଏସ୍ଏ ସହ ଚଳିତ ବିଶ୍ୱକପ୍ରୁ ତିନି ଆୟୋଜକ ଦେଶର ଅଭିଯାନ ଶେଷ ହୋଇଛି। ପୂର୍ବରୁ କାନାଡା ଓ ମେକ୍ସିକୋର ଅଭିଯାନ ମଧ୍ୟ ପ୍ରି କ୍ୱାର୍ଟର ଫାଇନାଲରେ ଶେଷ ହୋଇଥିଲା।